ଢେଙ୍କାନାଳ ତରଭା ସଲମନ ରାଉତ ହତ୍ୟା ଘଟଣାରେ ଜୋର ଧରୁଛି ରାଜନୀତି। ଆଜି ବିଜେପି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ପାଳନ କରିଥିବା ବେଳେ ଏହି ଘଟଣାରେ ବିଜେଡି ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଗିରଫଦାରୀ ଦାବି କରିଛି ଦଳ। ସେପଟେ ତରଭାରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ଶାନ୍ତି କମିଟି ବୈଠକ ବସିଛି।
ଦୋକାନ ବଜାର ବନ୍ଦ, ଅଫିସ ବି ବନ୍ଦ, ରାସ୍ତାଘାଟ ବି ଶୂନଶାନ। ବିଜେପି କର୍ମୀଙ୍କ ବିକ୍ଷୋଭ, ପିକେଟିଂ ଓ ରାସ୍ତାରୋକ। ଢେଙ୍କାନାଳରେ ତରଭା ସଲମନ ରାଉତ ହତ୍ୟାକାଣ୍ଡର ଇଏ ଥିଲା ବିଜେପିର ପ୍ରତିବାଦ ଓ ବିରୋଧ। ଦାବି ଥିଲା ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକାରୀଙ୍କୁ ତୁରନ୍ତ ଗିରଫ। ଏପଟେ ତରଭା ଗାଁରେ ଆଜି ବି ଚାପା ଉତ୍ତେଜନା ଲାଗି ରହିଛି। ଗିରଫ ବ୍ୟୋମକେଶଙ୍କ ଘର ଖାଲି। ଗତକାଲିର ପୋଡ଼ାଜଳା ପରେ ଆଜି ଆଉ କେହି ନାହାନ୍ତି। ସେପଟେ ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୃତ ସଲମନଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତା ସହିତ ଗତକାଲି ପୋଲିସ ଗାଁ ଲୋକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହା ଭିତରେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ଶାନ୍ତି କମିଟି ବୈଠକ ବସିଥିଲା।
ଏଇଟା କେବଳ ରାଜନୈତିକ ହିଂସାକାଣ୍ଡ, ପାରିବାରିକ ଶତ୍ରୁତା କିଛି ନଥିଲା କି ଏବେ ବି ନାହିଁ। ତୁ ସେ ବିଜେପି ପାର୍ଟିକି ସପୋର୍ଟ କରେ, ଆଉ ସେଇ ଯୋଗୁଁ ତାକୁ ଆଗରୁ ମାରିବା ପାଇଁ ଏମାନେ ଟାର୍ଗେଟ କରିଦେଇଛନ୍ତି।
ନିଷ୍ପତ୍ତି ନିଆହେଲା କି ଗାଁରେ ଗୋଟେ ଶାନ୍ତି କମିଟି କରାହେବ ଏବଂ ସେମାନେ ନାଁ ଦେବେ, ସେଥିରେ ଆମର ବି ଅଫିସର ମାନେ ରହିବେ ଏବଂ ଗଠନ କରାହେବ। ଆଉ ସେମାନେ ଗାଁ ଭିତରେ ତାଙ୍କର ଯାହା ବି ମତଭେଦ ରହୁଛି, ତାଙ୍କର ସମସ୍ତେ ଯେଉଁମାନେ ଦୁଃଖିତ ସେମାନେ ସମସ୍ତଙ୍କୁ ନେଇକି ଆଲୋଚନା କରିବେ।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ତେବେ ଅନ୍ୟ 10 ଜଣଙ୍କ ନାଁରେ ବି ଥାନାରେ ଅଭିଯୋଗ ହୋଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବିଜେଡି ନେତା ତଥା ସଦର ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ହୃଦାନନ୍ଦ ବିଶ୍ୱାଳ। ହୃଦାନନ୍ଦ ଏଥର ସମିତି ସଭ୍ୟ ପାଇଁ ନିର୍ବାଚନ ଲଢୁଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ବୋଲି ବି ସେ ତାଙ୍କ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ସମୟରେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ହୃଦାନନ୍ଦ। ଇଏ ହେଉଛି କିଛି ଫଟୋ।
ଯେଉଁମାନଙ୍କ ନାଁରେ ଏଫଆଇଆର୍ ଅଛି ଏବଂ ଏଥିରେ ଏବେ ସୁଦ୍ଧା ଆମେ ଏଭିଡେନ୍ସ କିଛି ପାଇଲୁଣି। ଆମେ ଆସନ୍ତା 48 ଭିତରେ ଆଶା କରୁଛୁ ପ୍ରାୟ most of the accused person they will be arrested.
ଏପଟେ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ବିଧାୟକ ତଥା ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଟାର୍ଗେଟ କରିଛି ବିଜେପି। ମନ୍ତ୍ରୀଙ୍କ ଗିରଫଦାରୀ ସହ ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ ପାଇଁ ଦଳ ଦାବି କରିଛି। ଆସନ୍ତାକାଲି ସବୁ ସବଡିଭିଜନରେ ପ୍ରତିବାଦ କରିବ ବିଜେପି। ସେପଟେ ପ୍ରଫୁଲ୍ଲ ମଲ୍ଲିକ ଅଭିଯୋଗର ଜବାବ ରଖିଛନ୍ତି।
ଇଏ ମଧ୍ୟ ସୂଚଉଛି ଯେ ସେମାନେ ହାରୁଥିବାର, ସେମାନେ ଆତଙ୍କିତ ହେଇଥିବାର ପ୍ରମାଣ ମିଳୁଛି। ଦଳର ଲୋକମାନେ କିଛି ପୋଷ୍ଟର ଲଗେଇବେ, ତାକୁ କେନ୍ଦ୍ର କରିକିରି ସେଠିକାର ମନ୍ତ୍ରୀ ଇନଭଲଭ ଥାଇକିରି ଯେଉଁ ପ୍ରକାର ହତ୍ୟା କରାଇଲେ, ଇଏ ଅତ୍ୟନ୍ତ ନିନ୍ଦନୀୟ, ଆଉ ଲୋକମାନେ ତାର ଜବାବ ଦେବେ।
ବିଜେପି ସବୁ କଥା ଆଲିଗେସନ କରିପାରେ। ସେମାନଙ୍କର ସବୁବେଳେ ମିଛ ଉପରେ ସେମାନେ ପ୍ରସିଦ୍ଧି ଲାଭ କରୁଛନ୍ତି। ମିଛ ଉପରେ କଥା କରି କହିକିରି ସେମାନେ କରିବେ। ମୁଁ କହୁଛି ତ, ମୋ ଫୋନ ରେକର୍ଡ, ମୋ ଫୋନଟା ନେଉନାହାନ୍ତି, ବିଜେପି ବାଲାଙ୍କୁ ଦେଇଦେବି ଫୋନଟା, ଟେଲିଫୋନଟା ମୁଁ ନେଇଯାଆନ୍ତୁ ବିଜେପି ବାଲା।
ଏହି ଘଟଣାରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଆବଶ୍ୟକ ପଡ଼ିଲେ ପାରାମିଲିଟାରୀ ଫୋର୍ସ ମୁତୟନ ନେଇ ନିର୍ଦ୍ଦେଶ ଦେବାକୁ ବିଜେପି ଦାବି କରିଛି।
ଶାନ୍ତିପ୍ରିୟ ଢେଙ୍କାନାଳ ସହରର ତରଭା ଗାଁ ଏବେ ଅଶାନ୍ତ ହୋଇପଡ଼ିଛି। ତେବେ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମିଳିତ ଭାବରେ ଉଦ୍ୟମ କରାଯାଇଛି। ସମସ୍ତଙ୍କର ନଜର କେବେ ଖୋଲିବ ସଲମାନ ରାଉତ ହତ୍ୟାକାଣ୍ଡର ଗୁମର। କାମାକ୍ଷାନଗରରୁ ରାକେଶ ଦେହୁରୀ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ଢେଙ୍କାନାଳରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ରାଜଶ୍ରୀ ଶତପଥୀ, ଓଟିଭି।